ପରେ ତମେ ଗୋଟିଏ କଳଙ୍କିନୀର ଦାଗ ଲଗେଇଦେଲ, ଯୋଉ ଦାଗ ସାରା ଜୀବନ ପାଇଁ ବି ମେଣ୍ଟିବନି। କାହିଁକି ବୀରବାହୁ, କାହିଁକି? ମୁଁ ତୁମର କଣ କ୍ଷତି କରିଥିଲି, କୁହ ବୀରବାହୁ, କୁହ। ମୋ ଦେହରେ ଏଇ କଳଙ୍କ ଦାଗର ସାତ ଜନ୍ମ ପର୍ଯ୍ୟନ୍ତ ଧୋଇଲେ ବି ସେଇ ଦାଗ ଜମାରୁ ମେଣ୍ଟିବନି। କାହିଁକି, କାହିଁକି ବୀରବାହୁ, କାହିଁକି? ଏଇ ରାଜ୍ୟରେ ମତେ ସମସ୍ତେ କହିବେ, ଏଇ ଗାଁ ଦାଣ୍ଡରେ ମତେ ସମସ୍ତେ କହିବେ, ଏଇ ଦେଖରେ ଦେଖ, ଗୋଟିଏ ବେଶ୍ୟା ଯାଉଛି, ବେଶ୍ୟା। ଏଇ ଦେଖରେ ଦେଖ, ଗୋଟିଏ କଳଙ୍କିନୀ ଯାଉଛି, କଳଙ୍କିନୀ। ଏଇ ଦେଖରେ ଦେଖ, ଗୋଟିଏ ଚରିତ୍ରହୀନ ଯାଉଛି, ଚରିତ୍ରହୀନ। ଏ ଗାଁ ଦାଣ୍ଡରେ ମୁଁ କାହାକୁ ମୁହଁ ଦେଖି ବାଟ ଚାଲିପାରିବିନି। ଏ ରାଜ୍ୟରେ ମତେ ସମସ୍ତେ କହିବେ, ଏ ରାଜ୍ୟରେ ୟାକୁ ବିତାଡ଼ିତ କରିଦିଅ, କାହିଁକି ନା ୟାର ମୁହଁ ଦେଖିଲେ ଆମ ମାନଙ୍କୁ ପାପ ହବ, ପାପ। ୟାର ମୁହଁ ଦେଖିଲେ ଆମ ମାନଙ୍କୁ ଅଶୁଭ ହବ, ଅଶୁଭ। କାହିଁକି, କାହିଁକି ମୋ ଦେହରେ ଗୋଟିଏ କଳଙ୍କର ଦାଗ ଲଗାଇଦେଲ, ଯୋଉ ଦାଗ ସାତ ଜନ୍ମ ପର୍ଯ୍ୟନ୍ତ ଧୋଇଲେ ବି ଏ ଦାଗ ଜମାରୁ ମେଣ୍ଟିବନି? କାହିଁକି? ମୁଁ ତୁମର କଣ କ୍ଷତି କରିଥିଲି, କୁହ? ମୁଁ ତୁମର କଣ କ୍ଷତି କରିଥିଲି?
ଏ ଶୁଭଶ୍ରୀ, ଯାହା ଘଟିବାର ଥିଲା ଘଟିଗଲା। ଆରେ, ସେଥିରେ କାନ୍ଦିକି ଦୁଃଖ କରି ଲାଭ କଣ ଅଛି? ଏଇ କଥାଟା ଯେମିତି ତମ ଆଉ ମୋର ଭିତରେ ଗୋପନ ରହିବା ଦରକାର।
ନା, ଏଇ କଥାଟାକୁ ମୁଁ ଜମାରୁ ଗୋପନ ରଖିପାରିବିନି।
ଏ ଶୁଣ।
ଜମାରୁ ନୁହଁ।
ଗୋଟେ ଫୁଲ ଫୁଟିଛି ମାନେ ଭ୍ରମର ବସିବାଟା ସୁନିଶ୍ଚିତ। ଠିକ ସେଇଭଳି ମୁଁ ଆଜି ଏ ସେନାପତି ବୀରବାହୁ ଥିଲି ବୋଲି ତୋ ମଣିଷ ଜୀବନ ସାର୍ଥକ ହେଲା ଲୋ, ସାର୍ଥକ।
ସେ କଥା ମୁଁ କିଛି ବି ଜାଣିନି ନା କିଛି ବି ତମଠୁ ଚେଷ୍ଟା କରିବି।
କାହିଁକି ନା ତୋ ବଡ ଭାଇ ରାଜା ରୁଦ୍ରସେନ, ତୋ ବଡ ଭାଇ ରାଜା ରୁଦ୍ରସେନ ତୋ ଭଣଜା ଅମରେନ୍ଦ୍ରର ଲାଳନ ପାଳନ ପାଇଁ ବୋଲି ଆଜି ସେ ତତେ ଗୋଟାଏ ଯୌବନ ଭଉଣୀକୁ କୁଆରୀ ଅବସ୍ଥାରେ ରଖିଛି।
ନା, ନା।
ସେ ତ ଭାଇ ନୁହଁ ଶୁଭଶ୍ରୀ, ସେ ଗୋଟାଏ ଭକାରୀ ଶୁଭଶ୍ରୀ, ଭକାରୀ।
ନାଇଁ, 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 ନାଇଁ।
ସେ ତ ଭାଇ ନୁହଁ, ସେ ଗୋଟେ ତୋ ପାଇଁ କଳଙ୍କ, କଳଙ୍କ।
ନାଇଁ, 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 ନାଇଁ।
ସେ ତ ଭାଇ ନୁହଁ, ତୋ ପାଇଁ ସେ ଗୋଟେ ଶୈତାନ ଅମର।
ଚୁପ୍ କର କହୁଛି, ଚୁପ୍ କର, ଚୁପ୍ କର, ଚୁପ୍ କର, ଚୁପ୍ କର କହୁଛି, ଚୁପ୍ କର। ତମେ ମୋ ଭାଇ ନାଁରେ ମିଛ କହୁଛ ନା? ମୋ ମୁଣ୍ଡକୁ ତମେ ଡାଇଭର୍ଟ କରିଦେବା ପାଇଁ ଏଇ ସବୁ କଥା ଗୁଡାକ କହିଯାଉଛ।
ନା ଶୁଭଶ୍ରୀ, ନା।
ଥରୁଟେ କହିଦିଅ, ଏଇ ସବୁ ଯାହା ସବୁ କଥା କହିଗଲ, ଏ ସବୁ କଥା ଗୁଡାକ ସମ୍ପୂର୍ଣ୍ଣ ମିଛ, ମିଛ, ମିଛ।
ମୁଁ ଯାହା କହୁଛି ତାହା ସମ୍ପୂର୍ଣ୍ଣ ସତ୍ୟ।
ନା।
ହଁ।
ଏଇଟା କେବେ ବି ସମ୍ଭବ ହେଇପାରିବନି। ମୋ ଭାଇ ତ ମତେ ବହୁତ ଭଲ ପାଏ।
ହେ ଶୁଭଶ୍ରୀ!
ହେଲେ ସେ କଣ ଏମିତି ଭୁଲ କାମ କରିପାରିବେନି?
ଆରେ ଶୁଣ, ତମେ ବି ଗୋଟିଏ ନାରୀ। ଏ ସମାଜରେ ବଞ୍ଚିବାକୁ ହେଲେ ତମର ବି କିଛି ଧନ ସମ୍ପତ୍ତି ଲାଲସା ଅଛି ନା ନାହିଁ, କୁହ?
ନା।
ନା, ଏମିତି କେତେ ଦିନ ତମ ବଡ ଭାଇ ରାଜା ରୁଦ୍ରସେନ ପାଖରେ ଦାଦନ ଖଟି ରହିବ, ଦାଦନ?
ନାଇଁ, ନାଇଁ।
କୁହ ଶୁଭଶ୍ରୀ, କୁହ। ଏ କଥାର ମତେ ଜବାବ ଦିଅ, ଜବାବ।
ହେ ଜଗତର ନାଥ କାଳିଆ ଠାକୁରେ, ମୁଁ କଣ କରିବି? ତମେ ହିଁ ମତେ ରାସ୍ତା ଦେଖାଅ ପ୍ରଭୁ, ତମେ ହିଁ ମତେ ରାସ୍ତା ଦେଖାଅ। ମୁଁ କଣ କରିବି? ଏପଟେ ମୋ ଭାଇ ଆଉ ଏଇପଟେ ବୀରବାହୁର କଥା। କଣ ବୀରବାହୁର ଯାହା କଥା କହିଗଲେ ଏସବୁ କଥା ଗୁଡ଼ା କଣ ସତ୍ୟ ହେଇପାରିବ? ତମେ ହିଁ ମତେ କୁହ କାଳିଆ ଠାକୁରେ, ତମେ ହିଁ ମତେ କୁହ, ମୁଁ କଣ କରିବି? କାହା କଥାକୁ ମୁଁ ବିଶ୍ୱାସ କରିବି? ତମେ ଏମିତି ପଥର ରୁହନି କାଳିଆ ଠାକୁରେ, ଥରୁଟିଏ ଜବାବ ଦିଅ। ହଁ, ବୀରବାହୁ ଯାହା କହିଛନ୍ତି ଏ କଥା ଭାବିଦେଲା ବେଳକୁ ମୋ ମୁଣ୍ଡ ଜମାରୁ କାମ କରୁନି।
ଏଥର ବୁଝିପାରିଲ ତ ଶୁଭଶ୍ରୀ?
ମୁଁ କଣ କରିବି? ନା, ଏ କଥା ବି ତ ସତ ହେଇପାରେ। ବୀରବାହୁ ଯାହା କହିଗଲେ ସମ୍ପୂର୍ଣ୍ଣ ସତ୍ୟ। ତମେ ଠିକ କଥା କହିଛ ବୀରବାହୁ।
ଏଥର ବୁଝିପାରିଲ?
ଠିକ କଥା କହିଛ। ହେଲେ ଆଜି ଦିନଠୁ ଏଇ ଶୁଭଶ୍ରୀ ଆଉ ଜମାରୁ କାନ୍ଦିବନି। ହଁ, ଆଜି ଦିନଠୁ ଶୁଭଶ୍ରୀ ଜମାରୁ କାନ୍ଦିବନି। କାନ୍ଦିବ ତ କେବଳ ମୋ ଭାଇ କାନ୍ଦିବ।
ଠିକ କହୁଛ ତମେ।
ହଁ, ମୋ ଭାଇ କାନ୍ଦିବ। ହେଲେ ମୋ ଦେହରେ ଯୋଉ କଳଙ୍କ ବୋଳିଛ, ୟାର ଦାୟୀ ହଉଛ ତମେ, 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 ତମେ। ତମେ ଯଦି ମୋ ହାତରେ ଆଉ ମତେ ସିନ୍ଦୁର ନ ଦିଅ, ତାହେଲେ ମୁଁ ସତ କହୁଛି, ଏ ଦୁନିଆ ଦାଣ୍ଡରେ ମତେ ଚିତ୍କାର କରିବା ପାଇଁ ଟିକେ ବି ସମୟ ଲଗେଇବିନି।
ନା ଶୁଭଶ୍ରୀ, ନା। ନା। ନାଇଁ ଶୁଭଶ୍ରୀ, ନାଇଁ।
କୁହ, ହଁ ନା ନାଇଁ?
ଏ। ଏ ଶୁଣ, ତମେ ଯାହା ହେଲେ ବି ଗୋଟାଏ ରାଜକନ୍ୟା, ଶୁଭଶ୍ରୀ ରାଜକନ୍ୟା।
ସେ କଥା ମୁଁ କିଛି
ଆଉ ମୁଁ ହଉଛି ତମ ଘର ଗୋଟାଏ ନିମିତ୍ତ ମାତ୍ର କିଣା ଚାକର ଶୁଭଶ୍ରୀ, ନିମିତ୍ତ ମାତ୍ର କିଣା ଚାକର।
ସେ କଥା ମୁଁ କିଛି ବି ଜାଣିନି।
ତମେ ଏପରି ମତେ ରାସ୍ତା ଦେଖାଅନି ଶୁଭଶ୍ରୀ, ଏପରି ଭୁଲ ରାସ୍ତାକୁ ତମେ ଯାଅନି।
ଦେଖ, ତମେ ମୋ ଦେହରେ କଳଙ୍କ ବୋଳିଛ ମାନେ ତମେ ହିଁ ମୋ ମଥାରେ ସିନ୍ଦୁର ଦବ, ବାସ୍ ମୁଁ ଏତିକି ଜାଣିଛି। ନହେଲେ ଏ ଦୁନିଆ ଦଣ୍ଡରେ ମତେ ଚିତ୍କାର କରିବା ପାଇଁ ଟିକେ ବି ସମୟ ଲଗାଇବିନି।
ହେ ଭଗବାନ, ସତ କଥା, ଆଜି ଗୋଟାଏ କୁଆରୀ ଝିଅକୁ କଳଙ୍କିନୀ ସଜାଇ ଦେବାଟା ମୋ ପ୍ରତି କେବେ ଭଗବାନ କ୍ଷମା କରିବେନି। ଆଉ ସେଇ କଳଙ୍କିନୀ ଦାଗକୁ ଲିଭେଇବାକୁ ହେଲେ ତା ମଥାରେ ନିଶ୍ଚୟ ସିନ୍ଦୁର ପିନ୍ଧେଇବାକୁ ହେବ। ହଁ, ଏବେ ଯାହା ବି ହଉ, ମୁଁ ନିଶ୍ଚୟ ଶୁଭଶ୍ରୀ ମଥାରେ ସିନ୍ଦୁର ପିନ୍ଧେଇବି। ଶୁଭଶ୍ରୀ।
ହଁ।
ଏ ହେ ଶୁଭଶ୍ରୀ।
କଣ ହେଲା?
ମୁଁ ତମ କଥାରେ ରାଜି ଶୁଭଶ୍ରୀ, ମୁଁ ତମ କଥାରେ ରାଜି।
ସତ କହୁଛ?
ହଁ।
ଏଇ ଦେଖିପାରୁଛ?
ହଁ।
ଏଇ ଟିକେ ଆଗରେ ଦୁର୍ଗା ମନ୍ଦିର ଅଛି, ସେଇ ମନ୍ଦିରଠୁ ସିନ୍ଦୁର ନେଇ ଆସ ଆଉ ମୋ ସିନ୍ଥିରେ ଲଗେଇ ଦିଅ। ମୁଁ ତୁମର ଏଇଠି ଅପେକ୍ଷା କରି ବସିଛି।
ଠିକ ଅଛି ଶୁଭଶ୍ରୀ, ମୁଁ ଗଲି ଏବଂ ଆସିଲି।
ଶୀଘ୍ର ଫେରି
ମୋ ଆସିବା ପଥ ତମେ ଅପେକ୍ଷା କର। ମୁଁ ଏଥର ଆସିଅଛି ଶୁଭଶ୍ରୀ, ମୁଁ ଏଥର ଆସୁଅଛି।
ଶୀଘ୍ର ଫେରି ଆସିବ।
ଏ।
କଣ ହେଲା?
ଆଜି ଦିନଠୁ ତମେ ହେଲ ମୋର ସ୍ତ୍ରୀ ଆଉ ମୁଁ ହେଲି ତମ ସ୍ୱାମୀ ଦେବତା।
ସ୍ୱାମୀ।
ଜନମ ଜନମ କାଳ ପାଇଁ ଆମେ ସବୁଦିନ ପାଇଁ ଜୀବନର ସାଥୀ।
ତମେ ଠିକ କଥା କହିଛ।
ମରିବା ଏକାଠି ଆଉ ବଞ୍ଚିବା ବି ଏକାଠି।
ଆଉ ବଞ୍ଚିବା ବି ଏକାଠି।
ଏ।
ହଁ।
ସତ କୁହ, ତମେ ମତେ ପାଇଁ କେତେ ଖୁସି?
ଅନେକ ଗୁଡ଼ିଏ।
ହଁ।
ଅସଂଖ୍ୟ, ଯୋଉଟା କି କହି ହୁଏନି ନା ଗଢ଼ି ହୁଏନି।
ଏ।
ହଁ।
ଆଜି ଦିନଠୁ ଆମ ନୂଆ ଜୀବନଟା ଆରମ୍ଭ ହେଇଗଲା।
ତମେ ଠିକ କଥା କହିଛ।
ହଁ, ଆଉ ସେଇ ଖୁସିରେ ଆଜି କଣ ତମେ କିଛି କହିବନି?
ଏଇ ଆଜି ଭଳି ଦିନରେ ତମେ କୁହ, ମୁଁ ଶୁଣୁଛି।
ଠିକ ଅଛି, ମୁଁ କହୁଛି, ତମେ ଶୁଣ। ତାହେଲେ ଶୁଣ, ମୁଁ କହୁଛି।
ହଁ।
ତୋ ଆଖିରେ ମୁଁ, ମୋ ଆଖିରେ ତୁ, ଶୁଭଶ୍ରୀ।
ସତ କହୁଛ?
ତୋ ଆଖିରେ ମୁଁ, ମୋ ଆଖିରେ ତୁ। କହିଦେ କହିଦେ ମତେ ତୁ କହିଦେ, କହିଦେ କହିଦେ ମତେ ତୁ କହିଦେ, କେତେ ଭଲ ପାଉ ତୁ।
ଏଇ ଶୁଣିପାରୁଛ?
ହଁ।
Darling, oh my darling, I love you, I love you, I love you, I love
you. ଏ।
ହଁ, ଶୁଣୁଛି ବାବା, ଶୁଣୁଛି।
ସତ କୁହ, ତମେ ମତେ ପାଇଁ କେତେ ଖୁସି?
ଅନେକ ଗୁଡ଼ିଏ। ଏଇ ଆମେ ଏଠି ଆଉ ବେଶୀ ସମୟ ରହିବାନି। ଏ କଥା ଯଦି ମୋ ଭାଇ କାନରେ ପଡ଼ିଯିବ, ତାହେଲେ ଆମ ପାଇଁ ଜମାରୁ ଭଲ ହବନି।
ଠିକ ଅଛି।
ସେଥିପାଇଁ ଏ ଜାଗା ଛାଡ଼ି ଶୀଘ୍ର ଶୀଘ୍ର ଚାଲିଯିବା ଉଚିତ।
ଠିକ ଅଛି, କିନ୍ତୁ ଆଜି ମୁଁ ତମରି କଥାରେ ପଡ଼ି ମୁଁ ତମ ମଥାରେ ସିନ୍ଦୁର ପିଠେଇଲି।
ହଁ।
ହେଲେ ତମେ ବି ମୋର ଗୋଟେ ସର୍ତ୍ତ ମାନିବାକୁ ପଡିବ।
ସର୍ତ୍ତ?
ହଁ।
ପୁଣି କୋଉ ସର୍ତ୍ତ କହିଲ?
ଆଉ ସେଇ ସର୍ତ୍ତଟି ହେଲା, ତମ ବଡ ଭାଇ ରାଜା ରୁଦ୍ରସେନ।
ମୋ ବଡ ଭାଇ ରାଜା ରୁଦ୍ରସେନ?
ତମ ବଡ ଭାଇ ରାଜା ରୁଦ୍ରସେନଠୁ ରାଜସିଂହାସନ ଛଡ଼େଇ ଆଣି ମୋ ହସ୍ତରେ ଅର୍ପଣ କରିପାରିବ?
ନା।
ପାରିବ ତମେ? ନିଶ୍ଚୟ ପାରିବ।
ନା ବାବା ନା, ଏ କାମ ମୁଁ ଜମାରୁ କରିପାରିବିନି।
ତମକୁ କରିବାକୁ ବାଧ୍ୟ ଶୁଭଶ୍ରୀ, ବାଧ୍ୟ।
ନା ବାବା ନା, ମୁଁ ଜମାରୁ କରିପାରିବିନି। ଦେଖ, ସେ ଯାହା ହେଲେ ବି ମୋ ଭାଇ। ଆମ ଦୁଇ ଜଣ ମଝିରେ ରକ୍ତର ସମ୍ପର୍କ। ସେଇ ରକ୍ତର ସମ୍ପର୍କକୁ ମୁଁ କେମିତି ଭୁଲିଯିବି କହିଲ? ନା ବାବା ନା, ମୁଁ ଜମାରୁ କରିପାରିବିନି।
ଏ।
ତମେ ମତେ କ୍ଷମା କରିଦିଅ।
ଏ ଶୁଭଶ୍ରୀ, ମୁଁ ଯଦି ଏ ସିଂହ ରାଜ୍ୟର ରାଜା ହେଲେ ମୁଁ ତମକୁ ପାଟରାଣୀ କରିବି ଶୁଭଶ୍ରୀ, ପାଟରାଣୀ।
ଏ।
ହଁ।
କଣ କହିଲ, କଣ କହିଲ, କଣ କହିଲ? ଏ ରାଜ୍ୟରେ ପୁଣି ମତେ ପାଟରାଣୀ?
ନିଶ୍ଚୟ ପାଟରାଣୀ କରିବି।
ତମେ ମିଛ ତ ଜମାରୁ କହୁନ?
ନା, ତମ ସ୍ୱାମୀ ଯଦି ଏ ସିଂହ ରାଜ୍ୟର ରାଜା ହେବ ମାନେ ତା ସ୍ତ୍ରୀ କାହିଁକି ପାଟରାଣୀ ହେଇପାରିବନି?
ପାଟରାଣୀ ହେଇପାରିବି?
ନିଶ୍ଚୟ।
ତାହେଲେ ଏ କାମ ମୁଁ ନିଶ୍ଚୟ ସଫଳ କରିପାରିବି।
ଏ କାମ କରିବାକୁ ହେଲେ ଆଜି ଦିନଠୁ ସମ୍ପୂର୍ଣ୍ଣ ଭାଇ ପଦଟା ଭୁଲି ଯିବାକୁ ହବ।
ଭାଇ ପଦଟା ଭୁଲି ଯିବାକୁ ପଡିବ?
ହଁ, ଆଉ ଆଜି ଦିନଠୁ କିଏ କାହାର ଭାଇ ନୁହଁ
କି କିଏ କାହାର ଭଉଣୀ ନୁହଁ। ଆଜି ଦିନଠୁ ଭଉଣୀ ସାଜିଲା ଭାଇର କାଳ।
କାଳ।